ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଡିଟେଲ୍ ଟେକ୍ସଟର ଚାପ୍ଟର ଏୟାର ପଲ୍ୟୁସନ୍ ହେଡ୍ ଆଣ୍ଡ ମିନ୍ସର କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଆଲୋଚନା କରିବା। ଏବଂ ପିଲାମାନେ, ରିକ୍ୱେଷ୍ଟ ତୁମମାନଙ୍କୁ, ଯଦି ବି ଏପର୍ଯ୍ୟନ୍ତ କେହି ପୂର୍ବ କ୍ଲାସ୍ର ଭିଡ଼ିଓ ଗୁଡ଼ା ଦେଖିନାହ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କର, ଦେଖିନିଅ। ଅଦରୱାଇଜ୍ ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ପିଲାମାନେ, ଆଉ ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ। ଦେଖ ପିଲାମାନେ, ଯେ ବହୁତ କମେଣ୍ଟ ଆସୁଛି କି ସାର୍ ପ୍ରୋବ୍ଲେମ୍ ହେଉଛି କି ଆମକୁ ସାର୍ ଅପଡ଼େଟ୍ ପାଇପାରୁନୁ, କେତେବେଳେ କ୍ଲାସ୍ ହେଉଛି, ଆମ ପାଖକୁ ନୋଟିଫିକେସନ୍ ଆସୁନି। ପିଲାମାନେ, ନୋଟିଫିକେସନ୍ ଆମ ତରଫରୁ କେବେ ବି ଯାଏନି, ନୋଟିଫିକେସନ୍ ତା ୟୁଟ୍ୟୁବ୍ ତରଫରୁ ଯାଏ। ସେଥିରେ ଆମର କିଛି ବି ପ୍ରୋବ୍ଲେମ୍ ନାହିଁ, ଆମର କିଛି ବି ହାତ ନାହିଁ। ଏବଂ ପିଲାମାନେ, ଆଉ ଗୋଟେ କାମ ହେଇପାରେ ତୁମମାନଙ୍କ ପାଇଁ, ଯଦି ବି ଚାହୁଁଛ ତୁମେମାନେ ଯେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ବରାବର ପହଞ୍ଚୁ ବା ତୁମମାନଙ୍କ ପାଖରେ ଅପଡ଼େଟ୍ ଯାହା ବି ହେଉଛି ତୁମମାନଙ୍କ ପାଖରେ ପହଞ୍ଚୁ, ତ ପିଲାମାନେ, ତୁମେ ଆମର ଚ୍ୟାନେଲର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଜଏନ୍ କରିନିଅ। ଚ୍ୟାନେଲ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ ପିଲାମାନେ, ସେଠି ଯାହା ବି ଏଠି କ୍ଲାସ୍ ଅପଲୋଡ଼ ହେଉଛି ୟୁଟ୍ୟୁବ୍ ତରଫରେ ବା ୟୁଟ୍ୟୁବ୍ରେ ଅପଲୋଡ଼ ହେଉଛି ପିଲାମାନେ, ତାହାର ଲିଙ୍କ୍ ମୁଁ ସାଙ୍ଗେ ସାଙ୍ଗେ କ'ଣ କରୁଛି ନା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେଉଛି। ଯାହା ବି ସେଠି ପିଲାମାନେ ଅଛନ୍ତି, ପାଖାପାଖି 50+ ପିଲାମାନେ ଜଏନ୍ ଅଛନ୍ତି, ତ ସେମାନଙ୍କ ପାଖରେ ପହଞ୍ଚି ଯାଉଛି। ତ ପିଲାମାନେ, ଯଦି ଚାହୁଁଛ ତୁମେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିନିଅ, ତାପରେ ତୁମମାନଙ୍କ ପାଖରେ ସବୁ ଖୁବ୍ ଶୀଘ୍ର ଅପଡ଼େଟ୍ ପହଞ୍ଚି ପାରିବ। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର ଫାର୍ଷ୍ଟ କ'ଣ କୁହାଯାଉଛି। ପିଲାମାନେ ଦେଖ, By breathing polluted air we became a victim by air pollution. ପିଲାମାନେ, ବାଇ ବ୍ରେଥିଂ ଶ୍ୱାସକ୍ରିୟାରେ, ପଲ୍ୟୁଟେଡ୍ ଏୟାର ଯେତେବେଳେ ଆମେ ପ୍ରଦୂଷଣ ଜନିତ ଶ୍ୱାସ ଗ୍ରହଣ କରୁଛେ, ଆମର ବାୟୁ ଏୟାର ଗ୍ରହଣ କରୁଛେ, we became ଆମେ କ'ଣ ହେଇଯାଉଛେ ପିଲାମାନେ, a victim by air pollution. Correct the underline part of the sentence. ପିଲାମାନେ, ଯେଉଁ ଲେଖାଛି ଏ ଭିକ୍ଟିମ୍ ବାଇ, ତାହା ଏ ଭିକ୍ଟିମ୍ ବାଇ ନୁହେଁ ପିଲାମାନେ, ଆନ୍ସର୍ ଲେଖିବା ଏ ଭିକ୍ଟିମ୍ ଅଫ୍। ଆମେ କ'ଣ ଯାଉଛେ ନା ବାୟୁ ପ୍ରଦୂଷଣ ଗୋଟିଏ ଦୋଷୀ ବା ବାୟୁ ପ୍ରଦୂଷଣ ଗୋଟିଏ ଆମର କ'ଣ ସଂଶ୍ଳିଷ୍ଟତା, ଯେଉଁଟା କହନ୍ତି ଆମେ କ'ଣ ବାୟୁ ପ୍ରଦୂଷଣ ଆମେ ନିଜେ ଗ୍ରହଣ କରିନେଉଛେ। Question number 2, we breathe polluting air every moment. Correct the underline part of the sentence. ପିଲାମାନେ, ଯେଉଁ ପଲ୍ୟୁଟିଂ ଅଛି ତାହା ପଲ୍ୟୁଟିଂ ନୁହେଁ ପିଲାମାନେ, ପଲ୍ୟୁଟେଡ୍ ହେବ। କ'ଣ ହେବ? We breath ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁଅଛେ କ'ଣ ନା ପଲ୍ୟୁଟେଡ୍ ଏୟାର, ଯାହା କ'ଣ ଅଲରେଡ଼ି କ'ଣ ହେଇଯାଇଛି ନା ବାୟୁ ପ୍ରଦୂଷିତ ହେଇଯାଇଛି। ପଲ୍ୟୁଟିଂ ତ ପିଲାମାନେ ପ୍ରଦୂଷିତ ହେଉଅଛି ନା ସେଇଟା ନୁହଁ, ପ୍ରଦୂଷିତ ହେଇସାରିଛି। ଆନ୍ସର୍ ଲେଖିବ ପିଲାମାନେ, we breath କ'ଣ ପଲ୍ୟୁଟେଡ୍, କ'ଣ ଲେଖିବ? We breathe polluted air every moment. Question number 3, be aware of flies, keep yourself away from contaminate. ପିଲାମାନେ, ବି ଆୱାର ଅଫ୍ ଫ୍ଲାଇଜ୍ କହିଲେ, ପିଲାମାନେ ବି ଆୱାର ଅଫ୍ ଫ୍ଲାଇଜ୍ କହିଲେ କ'ଣ? ତୁମେ ଦୂରେଇ ରୁହ ଗହଳି ଠାରୁ, ଆମର ଯେଉଁଟା ଦୂଷିତ ବାୟୁ ଅଛି ସେବାଠୁ ଦୂରେଇ ରୁହ। କିପ୍ your self ତୁମେ କ'ଣ ରଖ ନିଜକୁ ଆୱେ ଫ୍ରମ୍ କଣ୍ଟାମିନେଟ୍। ପିଲାମାନେ, ଯେଉଁ ଲେଖା ଅଛି correct the underline part of sentence, contaminate ପିଲାମାନେ ଚେଞ୍ଜ କରିବ, ଲେଖିବ କଣ୍ଟାମିନେସନ୍। ଯେଉଁ ଆମର କଣ୍ଟାମିନେସନ୍ କହିଲେ ପିଲାମାନେ କ'ଣ? ପ୍ରଦୂଷିତ ବାୟୁ କିମ୍ବା ପ୍ରଦୂଷିତ ଜନଗହଳି ଯାହା ଅଛି ପିଲାମାନେ, ସେପଟେ ସବୁ ଦୂରେଇ ରହିବାକୁ ଚେଷ୍ଟା କର। ପିଲାମାନେ, question number 4, if we add chemicals or poison to the food, ମାନେ ଯଦି ଆମେ ଆଡ଼୍ କରିବା ମାନେ ମିଶାଇ ଦେବା କେମିକାଲ୍ସ କିଛି ରାସାୟନିକ ମାନେ ଯାହା ବି ପ୍ରତି ରାସାୟନିକ ପଦାର୍ଥ କିଛି ଅର୍ ପଏଜନ୍ କିମ୍ବା ବିଷ ଟୁ the food ଆମେ ଖାଦ୍ୟରେ ମିଶାଇ ଦେବା, that food will be called, ସେ ଖାଦ୍ୟକୁ ଆମେ କ'ଣ କହିବା ପିଲାମାନେ? କଣ୍ଟାମିନେସନ୍ ଫୁଡ଼୍ ନା। ମିଶାଇ ଦେଲା ପରେ ତାକୁ ପିଲାମାନେ କ'ଣ ଲେଖିବା ଆନ୍ସର୍? କଣ୍ଟାମିନେଟେଡ଼୍ ମାନେ କ'ଣ? ପ୍ରଦୂଷିତ ଖାଦ୍ୟ। କ୍ୱେଶ୍ଚିନ୍ ପିଲାମାନେ 5, air pollution causes dash problem. ପିଲାମାନେ, ଏୟାର ପଲ୍ୟୁସନ୍ ବାୟୁ ପ୍ରଦୂଷଣ କଜେସ୍ କାରଣ ହେଉଛି ଡ୍ୟାସ୍ ପ୍ରୋବ୍ଲେମ୍। ବ୍ରେଥ୍ ପିଲାମାନେ ଯେଉଁ ଅଛି ବ୍ରେଥ୍ ପ୍ରୋବ୍ଲେମ୍, ବ୍ରେଥ୍ ପିଲାମାନେ ଚେଞ୍ଜ କରି ଲେଖିବ କ'ଣ? ବ୍ରେଥିଂ, ଆମ ଶ୍ୱାସକ୍ରିୟା ଜନିତ ଅସୁବିଧା କ'ଣ ହେଉଛି ବାୟୁ ପ୍ରଦୂଷଣର କାରଣ। Question number 6, Rourkela is an industrial city of Odisha. ପିଲାମାନେ, correct the underline part of the sentence. Industrial ପିଲାମାନେ ହେବନି, ଆନ୍ସର୍ ଲେଖିବ Rourkela is an industrial city of Odisha. Rourkela ଗୋଟେ କ'ଣ ହେଉଛି ନା ଓଡ଼ିଶାର ଶିଳ୍ପଜନିତ କ'ଣ ମାନେ ଆମର ଯେଉଁ ଜାଗା ବା ଶିଳ୍ପଜନିତ ସହର। Question number 7, where from has the dipper fish vanished? ପିଲାମାନେ, ଡିପର ଫିସ୍ ଏକ ପ୍ରକାର ଭଲ ବା ଭଲ ପ୍ରଜାତିର ମାଛ, ତ ପିଲାମାନେ ସେ ଧ୍ୱଂସ ପାଇଯାଉଛି କେଉଁଠାରୁ? ଆନ୍ସର୍ ଲେଖିବ the river of Central Wales. ପିଲାମାନେ, ଯେଉଁ ସେଣ୍ଟ୍ରାଲ ଯେଉଁ ନଦୀ ଅଛି ସେଠାରୁ ଡିପର ଫିସ୍ ମାଛ କ'ଣ ହେଉଛି? ଧ୍ୱଂସ ପାଇଯାଉଛି। କ୍ୱେଶ୍ଚିନ୍ ପିଲାମାନେ 8, in which place is the acid eating into the marble of its world famous monuments? ପିଲାମାନେ, ମନୁମେଣ୍ଟ କହିଲେ ଆମର ଯେଉଁ ସ୍ମୃତି, ଆମର ଯେଉଁଟା ଐତିହ୍ୟ, ବିଶ୍ୱ ସ୍ମୃତି, ବିଶ୍ୱର ଐତିହ୍ୟ ସ୍ମୃତି ଯେଉଁଟା ଅଛି, ଯାହା ପୁରୁଣା ଯେଉଁ ଆମର କୋଠାବାଡ଼ି ଯାହା ଅଛି, ଯେମିତିକି ଆମର ଆଗ୍ରା ତାଜମହଲ, ଆମର ବୁଲନ୍ଦ ଦରବାଜା, ଏସବୁ ସବୁ ଅଛି, ସେଇଟା ପିଲାମାନେ ମନୁମେଣ୍ଟ ବୋଲି କୁହାଯାଏ। ଇନ୍ which place କେଉଁ ସ୍ଥାନରେ is the acid eating ଅମ୍ଳ ସକାଶେ କ୍ଷତି ହେଇଯାଉଛି ବା ଅମ୍ଳ ଖାଇଯାଉଛି, into the marble of its marble ଏବଂ it's world famous ଯେଉଁ ମନୁମେଣ୍ଟସ୍, ଯେଉଁ ଆମର ସ୍ମୃତି ଅଛି, ବିଶ୍ୱ ପ୍ରସିଦ୍ଧ ସ୍ମୃତି ନଷ୍ଟ ହେଇଯାଉଛି ପିଲାମାନେ ଏସିଡ୍ ରେନ୍ କାରଣରୁ। ପିଲାମାନେ ଆନ୍ସର୍ ଲେଖିବ ଏଥେନ୍ସ। ଏଥେନ୍ସ ପିଲାମାନେ ବହୁତ ଗୁଡ଼ିଏ ସ୍ମୃତି ଅଛି ମାର୍ବଲ ମାନେ ଗଠିତ, ଯାହା କ'ଣ ଅଛି ନା ଅମ୍ଳ ବର୍ଷା କାରଣରୁ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଯାଉଛି। ପିଲାମାନେ, question number 9, what is the percentage of carbon dioxide in air? What is the percentage ପିଲାମାନେ କେତେ ପ୍ରତିଶତ ଅଛି ଅଫ୍ କାର୍ବନ ଡାଇଅକ୍ସାଇଡ଼? ପିଲାମାନେ, କାର୍ବନ ଡାଇଅକ୍ସାଇଡ଼ ଯେଉଁ ବାୟୁରେ ଅଛି ଇନ୍ ଏୟାର, କେତେ ପ୍ରତିଶତ ଅଛି କାର୍ବନ ଡାଇଅକ୍ସାଇଡ଼ ବାୟୁରେ?
ଆନ୍ସର୍ ଲେଖିବ ପିଲାମାନେ 0.03%। କେତେ? 0.03%। Question number 10, the reduction of which gas in atmosphere results in various kinds of ailments, specifically respiratory disorders? ପିଲାମାନେ, the reduction of which gas, କେଉଁ ବାୟୁ କ'ଣ ହେଉଛି ନା କେଉଁ ଗ୍ୟାସ୍ ଆମର ଯଦି ବାୟୁମଣ୍ଡଳରେ କମି ଆସୁଛି, ଇନ୍ ଆଟମୋସ୍ଫିୟର ବାୟୁମଣ୍ଡଳରେ କମି ଆସୁଛି, ରେଜଲ୍ଟସ୍ ଯାହାର ଫଳାଫଳ, in various kinds of ailments, ଯାହାଦ୍ୱାରା କ'ଣ ହେଉଛି ନା ଅଧିକାଂଶ ଯେଉଁ ଆମର ପଦାର୍ଥ ଅଛି, ସ୍ପେସିଫିକାଲି ସ୍ୱତନ୍ତ୍ର ଭାବରେ ରେସ୍ପିରେଟରୀ ଡିଜର୍ଡର୍ସ ମାନେ ଆମର ଶ୍ୱାସକ୍ରିୟା ଜନିତ ପ୍ରୋବ୍ଲେମ୍ ହେବାର କାରଣ ପିଲାମାନେ କ'ଣ କି ଯେଉଁ ବାୟୁମଣ୍ଡଳ ଆମର ଅଛି ଯେଉଁଟା ମାନେ ଇମ୍ପୋର୍ଟାଣ୍ଟ ବାୟୁ ଅଛି ତାହା କମି ଆସୁଛି ପିଲାମାନେ, ସେ ବାୟୁଟା ହେଉଛି ପିଲାମାନେ ଅକ୍ସିଜେନ୍। ଆନ୍ସର୍ ଲେଖିବ ଅକ୍ସିଜେନ୍। ଅମ୍ଳଜାନ କମିବା ସକାଶେ ପିଲାମାନେ କ'ଣ ହେଉଛି ନା ବର୍ତ୍ତମାନ ଆମର ଶ୍ୱାସକ୍ରିୟା ଜନିତ ପ୍ରୋବ୍ଲେମ୍ ବେଶୀ ଦେଖାଦେଉଛି। ପିଲାମାନେ, question number 11, what are the other industries that contribute to air pollution apart from thermal power station? ପିଲାମାନେ, what are the other industries, ଅନ୍ୟ ଶିଳ୍ପଜନିତ କଳକାରଖାନା ଗୁଡ଼ିକ କ'ଣ, that contribute ଯାହା ଅଂଶଦାନ କରିଥାନ୍ତି, ଟୁ ଏୟାର ପଲ୍ୟୁସନ୍ ବାୟୁ ପ୍ରଦୂଷଣରେ, apart from thermal power station? ପିଲାମାନେ, ଥର୍ମାଲ୍ ପାୱାର ଷ୍ଟେସନ୍ ସହିତ ଆମର ଯେଉଁଟା ଅଛି ଥର୍ମାଲ୍ ପାୱାର ଷ୍ଟେସନ୍ କହିଲେ ପିଲାମାନେ ଆମର ଯେଉଁ ବିଦ୍ୟୁତ ଶକ୍ତି କେନ୍ଦ୍ର ତାକୁ ଛାଡ଼ିଦେଲା ପରେ ପିଲାମାନେ ଯେଉଁ ଅଲଗା କ'ଣ ଶିଳ୍ପଜନିତ ଆମର କଳକାରଖାନା ଅଛି ଯାହା ବାୟୁ ପ୍ରଦୂଷଣ ସହିତ ମାନେ ଅଂଶଦାନ କରିଥାନ୍ତି? ପିଲାମାନେ, ଆନ୍ସର୍ ଲେଖିବ cement, steel and ore processing industries. Cement, steel and ore, ORE, ore processing industries. Question 12, what cause air pollution in the cities? ପିଲାମାନେ, what cause କ'ଣ କାରଣ ଏୟାର ପଲ୍ୟୁସନ୍ ବାୟୁ ପ୍ରଦୂଷଣର, ଇନ୍ the cities ବାୟୁ ପ୍ରଦୂଷଣର କାରଣ କ'ଣ ସହରମାନଙ୍କରେ? ପିଲାମାନେ, ଆନ୍ସର୍ ଲେଖିବ ଅଟୋମୋବାଇଲ୍ସ। ପିଲାମାନେ, question 13, what causes cracks in rubber tyres on automobile? What causes cracks ପିଲାମାନେ କ'ଣ ସେ କାରଣ ଯାହା ବଶତଃ ଫାଟି ଯାଉଛି ବା ନଷ୍ଟ ହୋଇଯାଉଛି, ଇନ୍ ରବର ଟାୟାର୍ସ ରବର ଟାୟାର ଗୁଡ଼ିକ, ଅନ୍ ଅଟୋମୋବାଇଲ୍? ପିଲାମାନେ, ଯେଉଁ ଆମର ମୋଟରସାଇକେଲ ହେଉ କି କାର୍ ହେଉ ଅଟୋ ଯାହା ବି ହେଉ ଯେଉଁ ଆମର ଫାଟି ଯାଉଛି ଯେଉଁଟା କହନ୍ତି ରବର ଟାୟାର ମାନେ ଫାଟିକି ମେଲା ହେଇଯାଉଛି ପିଲାମାନେ, ଘୋରି ହେବା କୁହାଯାଉନି, ଫାଟି ଯେଉଁ ମେଲା ଯାଉଛି ପିଲାମାନେ ତାର କ'ଣ କାରଣ, ସେ କ'ଣ କାରଣ ସେ ରବର ଟାୟାର ଗୁଡ଼ିକ ଏତେ ଇଫେକ୍ଟ ହେଉଛି, ଏତେ ପ୍ରଭାବ ହେଉଛି? ପିଲାମାନେ, ଆନ୍ସର୍ ଲେଖିବ ଏୟାର ପଲ୍ୟୁସନ୍ ବାୟୁ ପ୍ରଦୂଷଣ କାରଣରୁ ଏପରି ହେଉଛି। Question number 14, what can't a man live without for more than 2/3 minutes? ପିଲାମାନେ, ଯଦି କହିବା what can't man କାହା ବିନା ମଣିଷ ବଞ୍ଚିପାରିବନି, ଲାଇଭ୍ ୱିଦାଉଟ୍ ଫର୍ ମୋର୍ ମାନେ ଦେନ୍ 2/3 minutes ବା 2/3 ଅଂଶରୁ ଅଧିକା ସମୟ ବଞ୍ଚିପାରିବନି ପିଲାମାନେ କାହା ବିନା, ମଣିଷ କାହା ବିନା ବଞ୍ଚିପାରିବ? ତୁମେ ଜାଣିଛ ପିଲାମାନେ, ଆନ୍ସର୍ ଲେଖିବ ଏୟାର। ଏୟାର ବିନା ମଣିଷ କେବେ ବଞ୍ଚିପାରିବ ନାହିଁ। Question 15, what do automobiles release in maximum amount into the atmosphere? What do automobile release ପିଲାମାନେ ଅଟୋମୋବାଇଲ୍ ଗୁଡ଼ିକ ଅଧିକ ମାତ୍ରାରେ କ'ଣ ନିଷ୍କାସନ କରିଥାନ୍ତି, ଇନ୍ ମ୍ୟାକ୍ସିମମ୍ ଆମାଉଣ୍ଟ ଅଧିକ ମାତ୍ରାରେ, ଇଣ୍ଟୁ ଦ ଆଟମୋସ୍ଫିୟର ଆଟମୋସ୍ଫିୟରକୁ ପିଲାମାନେ ପରିବେଶକୁ ଆମର ଯେଉଁ ପରିବେଶ ଯେଉଁ ଅଛି ଆଟମୋସ୍ଫିୟର ଆମର ବାୟୁମଣ୍ଡଳ ଅଛି ଅଟୋମୋବାଇଲ୍ ଗୁଡ଼ିକ ଅଧିକାଂଶ ମାତ୍ରାରେ କ'ଣ ଛାଡ଼ିଥାନ୍ତି ପିଲାମାନେ? ଆନ୍ସର୍ ଲେଖିବ carbon monoxide. Carbon monoxide gas ଛାଡ଼ିଥାନ୍ତି ଅଧିକ ମାତ୍ରାରେ ଅଟୋମୋବାଇଲ୍ ମାନେ। ପିଲାମାନେ, question number 16, what is the percentage of nitrogen in air? ପିଲାମାନେ, what is the percentage କେତେ ପ୍ରତିଶତ ଅଛି, ଅଫ୍ ନାଇଟ୍ରୋଜେନ୍ ପିଲାମାନେ ନାଇଟ୍ରୋଜେନ୍ ଆମ ବାୟୁରେ ବାୟୁମଣ୍ଡଳରେ କେତେ ପ୍ରତିଶତ ନାଇଟ୍ରୋଜେନ୍ ଅଛି ପିଲାମାନେ? ତମେ ଆନ୍ସର୍ ଜାଣିଛ ପିଲାମାନେ 78% ସବୁଠୁ ଅଧିକ ଆମାଉଣ୍ଟରେ ବା ହ୍ୟୁଜ୍ ଆମାଉଣ୍ଟରେ ନାଇଟ୍ରୋଜେନ୍ ହିଁ ଅବସ୍ଥିତ ଅଛି। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 17, due to air pollution ବାୟୁ ପ୍ରଦୂଷଣ କାରଣରୁ what do hour ଲଙ୍ଗସ୍ ପିଲାମାନେ ଆମର ଫୁସଫୁସ ସ୍ଲୋଲି ବିକେମ୍ ଆସ୍ତେ ଆସ୍ତେ ଆମର ଫୁସଫୁସ କ'ଣ ପରିଣତ ହୋଇଯାଉଛି ପିଲାମାନେ? ଆନ୍ସର୍ ଲେଖିବ ଗାର୍ବେଜ୍ ଡମ୍ପସ୍ ମାନେ ଅଳିଆ ଗଦା ବା ଅଳିଆ କୁଢ଼ା ଯେଉଁଟା କହନ୍ତି। ତ ପିଲାମାନେ ଅଳିଆ ଗଦା ହିସାବରେ ପରିଣତ ହୋଇଯାଉଛି ଆମର lungs. Question 18, why has the dipper fish vanished from river of central wells? ପିଲାମାନେ ଆମର ଯେଉଁ ସେଣ୍ଟ୍ରାଲ ୱେଲ୍ ନଦୀରୁ କ'ଣ ପାଇଁ ସେ କ'ଣ ସେ କାରଣ କାହିଁକି ଡିପର ଫିସ୍ ଧ୍ୱଂସ ପାଇଯାଉଛନ୍ତି ବା ଆସ୍ତେ ଆସ୍ତେ କ'ଣ ଲୋପ ପାଇଯାଉଛନ୍ତି? ପିଲାମାନେ ଆନ୍ସର୍ ଲେଖିବ ଡ୍ୟୁ ଟୁ ଏସିଡ୍ ରେନ୍ ଅମ୍ଳ ବର୍ଷା କାରଣରୁ। ଡ୍ୟୁ ଟୁ ଏସିଡ୍ ରେନ୍ କ'ଣ ହେଉଛି the dipper fish vanished from river central wells. Question number 19, how do the largest amount of pollutant enter our body? How do the largest amount ପିଲାମାନେ ଅଧିକ ପରିମାଣରେ କିପରି ଭାବରେ ପଲ୍ୟୁଟାଣ୍ଟସ୍ ପିଲାମାନେ ଯେଉଁ ଆମର ଅଛି ପ୍ରଦୂଷକ ଏଣ୍ଟର ଆୱାର ବଡି କିପରି ଭାବରେ ଯାଉଛି ପିଲାମାନେ? ଲେଖିବା ଆନ୍ସର୍ ଥ୍ରୋ ରେସ୍ପିରେସନ୍। ପିଲାମାନେ ଆମର ଆମ ଶ୍ୱାସକ୍ରିୟା ଦେଇ ବା ଶ୍ୱାସକ୍ରିୟା ମାନେ ସାହାଯ୍ୟରେ କ'ଣ ହେଉଛି ନା ଅଧିକାଂଶ ପଲ୍ୟୁସନ୍ ପ୍ରଦୂଷକ ଆମ ବାୟୁ ମାନେ ଯେଉଁଟା ଲଙ୍ଗସ୍ ଅଛି ଆମର ଯେଉଁଟା ଶ୍ୱାସକ୍ରିୟାରେ ପ୍ରବେଶ କରୁଛି। କ୍ୱେଶ୍ଚିନ୍ ନମ୍ବର 20 ପିଲାମାନେ ଦେଖ, what is the reason behind our lungs slowly becoming garbage dumps? ପିଲାମାନେ, what is the reason କ'ଣ ସେ କାରଣ ବିହାଇଣ୍ଡ ଆୱାର ଲଙ୍ଗସ୍ କ'ଣ ସେ କାରଣ ଅଛି ଯେଉଁଟା କ'ଣ ଆମର ସେ ଯେଉଁ କାରଣ ଅଛି ଯେଉଁଟା ଆମର ଯେଉଁ ଲଙ୍ଗସ୍ ଆମର ଅଧିକରୁ ଅଧିକ କ'ଣ ହେଉଛି ନା ଅଳିଆ ଗଦାରେ ପରିଣତ ହେଉଛି ତା ପଛରେ ପିଲାମାନେ କାରଣ କ'ଣ ଅଛି? ବିକେମିଂ ଗାର୍ବେଜ୍ ଡମ୍ପସ୍ ଅଳିଆ ଗଦା ପିଲାମାନେ କ'ଣ ସେ କାରଣ? ଆନ୍ସର୍ ଲେଖିବ ଏୟାର ପଲ୍ୟୁସନ୍। ଏୟାର ପଲ୍ୟୁସନ୍ କାରଣରୁ କ'ଣ ହେଉଛି ଆମର ଯେତେ ବି ଆମେ ଯେଉଁ ନିଶ୍ୱାସ ନେଉଛେ ତାହା ହେଉଛି ଆମେ ପିଲାମାନେ ଯେ ବହୁତ ଭଲ ଏବଂ ଫ୍ରେଶ୍ ଏୟାର, କିନ୍ତୁ ପିଲାମାନେ ସେଇଟା ନୁହଁ। କାହିଁକିନା ଏତେ ମାତ୍ରାରେ ଅଟୋମୋବାଇଲ୍ ଆଜିକା ଡେଟ୍ରେ ଏବଂ କଳକାରଖାନା ବଢ଼ିଗଲାଣି ତ ଆମେ ନିଶ୍ୱାସ ନେଲା ପୂର୍ବରୁ ବର୍ତ୍ତମାନ ଯେମିତି ପିଲାମାନେ ପ୍ରୋବ୍ଲେମ୍ ନେଇଛି କରୋନା ପ୍ରୋବ୍ଲେମ୍ ନେଇଛି ତ ସେଇଟା ବି ପ୍ରୋବ୍ଲେମ୍ ଆଉ ଗୋଟେ ଦିନ ହେଇପାରିବ। ଆମକୁ କ'ଣ କରିବାକୁ ପଡ଼ିବ ନା ଯେବେ ବି ଯୁଆଡ଼େ ଯିବା ମୁହଁରେ ଗୋଟେ କପଡ଼ା ବାନ୍ଧିକି ଯିବାକୁ ପଡ଼ିବ। ପିଲାମାନେ, ଆମେ ପାଖାପାଖି 20 କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ ଏଇ ପାର୍ଟରେ। ମୁଁ ଅଧିକା ଲଙ୍ଗ୍ କରି ଭିଡ଼ିଓ ତୁମକୁ ବୋରିଂ କରିବାକୁ ଚାହୁଁନି। ପିଲାମାନେ, ଯଦି ଏପର୍ଯ୍ୟନ୍ତ କେହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଦ୍ୱାରା ତୁମମାନଙ୍କ ପାଖରେ ପିଲାମାନେ ଭିଡ଼ିଓ ଶୀଘ୍ର ପହଞ୍ଚିବ। ପିଲାମାନେ, ଯଦି ବି ନ ପହଞ୍ଚୁଛି, ତୁମେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯା, ତୁମମାନଙ୍କୁ ସବୁ ଅପଡ଼େଟ୍ ମିଳିପାରିବ। ଧନ୍ୟବାଦ।